ରାୟଗଡ଼ାରେ ଚୋରି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପୋଲିସକୁ ପଛରେ ପକାଇ ଗୋଟିଏ ପାଦ ଆଗରେ ଅଛନ୍ତି ଚୋରମାନେ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପୋଲିସ ଚୋର ଧରିବାରେ ବିଫଳ। ସୂଚନା ଅନୁଯାୟୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କିଛି ଦୂରରେ ରହିଥିବା ହିରୋ ସ୍ପେୟାର ପାର୍ଟସ ଦୋକାନରୁ ଚୋରି ହୋଇଛି। ମକର ସଂକ୍ରାନ୍ତି ଉପଲକ୍ଷେ 3 ଦିନ ଦୋକାନ ବନ୍ଦ ରହିଥିବା ବେଳେ ଦୁର୍ବୁତ୍ତ ଝରକା ଗ୍ରିଲ୍ ଖୋଲି ଲୁଟି ନେଇଛନ୍ତି। କେବଳ ଲୁଟି ନେଇଛନ୍ତି ତାହା ନୁହେଁ, ଧରାପଡ଼ିବା ଭୟରେ ସିସି କ୍ୟାମେରା ହାର୍ଡଡିସ୍କ ମଧ୍ୟ ତାଡ଼ି ନେଇଛନ୍ତି ଦୁର୍ବୁତ୍ତ। ମାଲିକଙ୍କ କହିବା ଅନୁଯାୟୀ, କମ୍ପାନୀ ପାର୍ଟ କିଣୁଥିବା ଗ୍ରାହକଙ୍କ ପାଇଁ ରୂପା କଏନ୍ ଭଳି ଅନେକ ସ୍କିମ୍ ରଖିଥାନ୍ତି। ସେହି କଏନ୍ଗୁଡ଼ିକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ କେତେ ପରିମାଣରେ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାଲିକଙ୍କ ପୁଅ ଗାଁରୁ ଫେରିବା ପରେ କେତେ ଟଙ୍କା କଏନ୍ ଚୋରି ହୋଇଛି ଜଣାପଡ଼ିବ ବୋଲି ମାଲିକ ପ୍ରକାଶ କରିଛନ୍ତି।
ଆମେ ସଂକ୍ରାନ୍ତି ପର୍ବ ଦିନ ଆମେ 3 ଦିନ ଦୋକାନ ବନ୍ଦ କରିଥିଲି। ସେ ଆଜି ସକାଳେ ଖୋଲିଲା ବେଳକୁ ଜଣାପଡ଼ିଲା ଯେ ସେ କିଟକି ଭାଙ୍ଗି ଦେଇକିରି ଆମର ସେ ଗିଫ୍ଟ ଆଇଟମ୍ସ କୁପନ୍ ଯାକ ଥିଲା, କଏନ୍ ଯାକ ଥିଲା, ସବୁ ନେଇଗଲେଣି। ଆଉ ଏବେ ଚେକ୍ କଲେ ଜଣାପଡ଼ୁଛି ଯେ କେତେ କ'ଣ ଯାଇଛି କ'ଣ ନାହିଁ। ଆମେ ଇମିଡ଼ିଏଟଲି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କଲୁ ଆଜି ସକାଳେ। ତାଙ୍କେ ପୋଲିସ ବାଲା ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଏବେ ଆମେ ଚେକ୍ କଲେ ଷ୍ଟକ୍ ପୋଜିସନ୍ ଜଣାପଡ଼ିଯିବ କ'ଣ କ'ଣ ଚୋରି ହେଇଛି କ'ଣ ନାହିଁ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.